କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଓଡ଼ିଶା ଛାପା ପେଶାଦାର ସାମ୍ବାଦିକ ସଂଘ ନର୍ଲା ଶାଖା ସଭାପତି ପଦକୁ ନେଇ ବର୍ତ୍ତମାନ ଉଠିଛି ବଡ଼ ପ୍ରଶ୍ନ। ସଂଘରେ ଅନେକ ଛାପା ଦୈନିକ ଖବରକାଗଜର ବରିଷ୍ଠ ଖବରଦାତାମାନେ ସଦସ୍ୟ ଥିବାବେଳେ କେତେବେଳେ କିଏ ମନଇଚ୍ଛା ମନକୁ ମନ ନିଜକୁ ନର୍ଲା ଶାଖା ଓୟୁଜେ ସଭାପତି ବୋଲି ଦାବି କରୁଥିବାରୁ ସଂଘର ସଦସ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ସାମନ୍ତରାଳ ସଂଗଠନ ମୁଣ୍ଡ ଟେକୁଥିବା ଦେଖିବାକୁ ମିଳୁଛି।
ଆଜିର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯେ ଆମେ ଆଗାମୀ ଦିନରେ ଓଜେୟୁ ସହିତ ସାମିଲ ହୋଇ ଆମେ ସଂଗଠନକୁ ମଜବୁତ କରିବୁ ଏବଂ ସଂଗଠନ ଗଢ଼ିବାର, ନର୍ଲାରେ ସଂଗଠନ ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ସାମ୍ବାଦିକମାନଙ୍କ ଭିତରେ ପରସ୍ପର ଗୋଟେ ସମନ୍ୱୟ ରକ୍ଷା କରିବା ଏବଂ ଏକତ୍ରିତ ହେବା ଆମର ଲକ୍ଷ୍ୟ। ଯେହେତୁ divided we stand, divided we fall and united we stand, ତେଣୁ ଏକତାର ବଳ ହିଁ ସବୁଠାରୁ ମୂଲ୍ୟବାନ। ତାହାକୁ ନେଇକି ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ଦେଲେ ହେଇଗଲା। ମୂଳ ଲକ୍ଷ୍ୟ ହେଲା ଯେ divided we fall, united we stand, ଜଣେ ମହାପୁରୁଷ କହିଛନ୍ତି। ତେଣୁ ସାମ୍ବାଦିକତା କ୍ଷେତ୍ରରେ ସମସ୍ତଙ୍କୁ ଏକଜୁଟ କରିବା ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ପରସ୍ପର ଭାବ ସମନ୍ୱୟ ରକ୍ଷା କରିବା, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ଆଗାମୀ ଦିନରେ ଆମେ ରାଜ୍ୟ ସ୍ତରରେ ଓଜେୟୁ ସହିତ ସାମିଲ ହୋଇ ନର୍ଲାରେ ଏକ ସଂଗଠନକୁ ମଜବୁତ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଏଭଳି କାର୍ଯ୍ୟକୁ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବିଭିନ୍ନ ଅନୁଷ୍ଠାନମାନଙ୍କରେ ଦିନକୁ ଦିନ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ ନିକଟରେ ସ୍କୁଲ ପୋଷାକ କିଣା ଦୁର୍ନୀତିରେ ଅଭିଯୁକ୍ତ ଥିବା ଶ୍ରୀ ଅଭିରାମ ନନ୍ଦ ଓୟୁଜେ ନର୍ଲା ଶାଖା ସଭାପତି ବୋଲି ଦାବି କରୁଥିବା ଦୈନିକ ପ୍ରଗତିବାଦୀରେ ଖବର ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ନିକଟରେ ସ୍କୁଲ ପୋଷାକ କିଣା ଦୁର୍ନୀତିରେ ଅଭିଯୁକ୍ତ ଥିବା ଶ୍ରୀ ଅଭିରାମ ନନ୍ଦ ଓୟୁଜେ ନର୍ଲା ଶାଖା ସଭାପତି ବୋଲି ଦାବି କରିଥିବା ଏକ ଖବରକାଗଜରେ ପ୍ରକାଶ ପାଇଥିଲା। କିନ୍ତୁ ସେହି ପ୍ରଗତିବାଦୀର ନର୍ଲା ପ୍ରତିନିଧି ଶ୍ରୀ ଲିଙ୍ଗରାଜ ମିଶ୍ର ଓୟୁଜେ ଜିଲ୍ଲା ସ୍ତରୀୟ ବାର୍ଷିକ ସମ୍ମିଳନୀ ନର୍ଲାଠାରେ ଆୟୋଜିତ ହୋଇଥିବା ଏକ ଚିଠିରେ ନିଜ ଓୟୁଜେ ନର୍ଲା ଶାଖା ସଭାପତି ବୋଲି ଦସ୍ତଖତ କରିଥିବା ଏକ ପତ୍ର ମାଧ୍ୟମରେ ନର୍ଲା ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକଙ୍କୁ 10,000 ଟଙ୍କା ସାହାଯ୍ୟ ମାଗିଥିବାରୁ ବର୍ତ୍ତମାନ ନର୍ଲା ଓୟୁଜେ ସଭାପତି ପଦକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି ହୋଇଛି। ଏଣୁ ଏହାର ସ୍ପଷ୍ଟୀକରଣ ଓ ପ୍ରକୃତ ସତ୍ୟତା କ'ଣ ରହିଛି ତାହା ନର୍ଲା ବ୍ଲକର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଅନୁଷ୍ଠାନ ଏବଂ ସାଧାରଣ ଲୋକେ ଜାଣିବା ନିହାତି ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି।
ନର୍ଲା ରିପୋର୍ଟର କହୁଥିଲି ସାର୍।
ହଁ, କାଁ ବୋଲୁଥିଲେ?
ଆଜ୍ଞା, ଆମର ଏଇ ଯେନ୍ ଓୟୁଜେର ଆପଣଙ୍କୁ ଗୋଟେ ଆପ୍ଲିକେସନଟେ ଦିଆହେଇଥିଲା।
କେନ୍ଥିର
ଓୟୁଜେ, ଓଡ଼ିଶା ୟୁନିୟନ।
OUG OUGJ।
ହଁ, ନାଇଁ, ଓୟୁଜେ ଆଜ୍ଞା, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ।
ହଁ।
ଆଚ୍ଛା, ଆପଣ ଯେ ନାଇଁ, ଆପଣ ଗୋଟେ ଆପ୍ଲିକେସନ ରିସିଭ୍ କରିଥିଲେ କି ସାର୍?
କାଣା ଦିଆହେଇଥିଲା? କେବେ?
ଏଇଟା 20/12/2020ରେ ଆଜ୍ଞା।
20/12/2020ରେ କାଣା ହେଇଥିଲା କି ମନେ ନାଇଁ ପଡ଼େ, କାଣା ହେଇଥିଲା ଟିକେ କୁହନ୍ତୁ।
ଆପଣକେ ଗୋଟେ କୌଣସି ମିଟିଂ ଫିଟିଂ ଲାଗି 10,000 ଟଙ୍କାର ଗୋଟେ ଲେଟରଟେ ଦିଆହେଇଥିଲା କି?
ହଁ, ଗୋଟେ ଦେଇଥିଲେ।
ହୁଁ, କିଏ ଦେଇଥିଲେ ସାର୍, ଜାଣିପାରିବି କି?
ସେଟା ତ ଲିଙ୍ଗ ମିଶ୍ର ଦେଇଥିଲେ।
ଆଚ୍ଛା, କେନ୍ ବାବଦକେ ଦେଇଥିଲେ, କିଛି କହିଥିଲେ କି ସାର୍?
ହେନ୍ତା ତ କିଛି ନାଇଁ ଦେଇଥାଇ, ସେ ଖାଲି ଦେଲେ, ତାପରେ ଖାଲି ଆମେ ରିସିଭ୍ କଲୁ ଆଉ ତାପରେ ଆମେ ପଠାଲୁ ଆଉ RBO କେ।
ହଁ, ତାଙ୍କର କେତେ ଟଙ୍କା ସାଙ୍କସନ୍ ହେଇଥିଲା ସାର୍?
ନାଇଁ, କିଛି ନାହିଁ। ଆକ୍ଚୁଆଲି ଏବେ ତ କୋଭିଡ଼ ଟାଇମ୍ରେ ଏବେ ହେନ୍ତା କିଛି ସାଙ୍କସନ୍ ପାୱାର ଏବେ ବ୍ରାଞ୍ଚର ହିଁ କିଛି ନାଇଁନ।
ହଁ।
ଆଉ ଏବେ ହେନ୍ତା କିଛି ଲାଗି RBO, ଆମର RBO ବି ସାଙ୍କସନ୍ ନାଇଁ କରେ, ବ୍ୟାଙ୍କ ବି ଏବେ କିଛି ହେନ୍ତା କିଛି ନାଇଁ କରେ।
ଆଜ୍ଞା, ନାଇଁ, ସେଇଟା ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଥିଲି। ଆମେ ଗୋଟେ ସେଟା ଖବରଟେ ପାଇଲୁ, ଆପଣଙ୍କୁ ଦେଇଥିଲେ ବୋଲିକିନା, ତ ସେଥିଲାଗି ଆପଣଙ୍କୁ ପଚାରିଦେଲି ଖାଲି।
ନାଇଁ, ଏବେ ଯେନ୍ତା କିଛି ସାଙ୍କସନ୍ ବି ନାଇଁ କରବା। ଏବେ କୋଭିଡ଼ ଟାଇମ୍ରେ ବଜେଟ୍ ଆମର ଇଏ ଅଛି।
ଆଜ୍ଞା।
କି ମାନେ କିଛି ଡେଭଲପମେଣ୍ଟ ୱାର୍କ ମାନେ CSR ସ୍କିମ୍ରେ, ମାନେ ସୋସିଆଲ ରେସ୍ପନ୍ସିବିଲିଟି ସ୍କିମ୍ରେ, ସେ ସ୍କିମ୍ରେ କିଛି ମାନେ ଇଏ ଡେଭଲପମେଣ୍ଟ ୱାର୍କ କିଛି ହେଲେ ସେଟା ପଠା ହେଇଛି। ସେଟା ମାନେ ସ୍କୁଲ ହେଲା କି ଆମର ଇଏ ମାନେ ଯଦି ହେଲେ ସେଟା ଦିଆହେଇଛି। ଆଉ ଏନ୍ତା ଇଏ
ଆଜ୍ଞା, ଗତ ବର୍ଷ ସେନେ ଲେଖା ହେଇଥିଲା ଯେ ଗତ ବର୍ଷ ବି ସେ 10,000 ଟଙ୍କା ନେଇଥିଲେ, ସେଥିଲାଗି ଏ ବର୍ଷ ବି 10,000 ଟଙ୍କା ଗୋଟେ ପ୍ରୋଗ୍ରାମ ଲାଗି।
ନାଇଁ, ମୁଇଁ ଆମର ରିପୋର୍ଟ ଦେଖୁଥିଲି, ରିପୋର୍ଟ ଆମର ଖାତା ମେଣ୍ଟେନ୍ ହେଇଛି, ଖାତା ବି ଦେଖୁଥିଲି। ଖାତାରେ ବି ତ ହେନ୍ତା କିଛି ନାଇଁ ନ, ମେନସନ୍ ନାଇଁ ନ କିଛି ନା କିଛି। ମୁଁ ଯେତେ ଜାଣିଛି ହେନ୍ତା କିଛି ନାଇଁ ବି ନାଇଁ ଥିବା।
ସାର୍, ଲେଖା ହେଇছে, "Last year also you had cooperate us for the program, so we are requesting you to kindly financial help us ₹10,000 for this program For smooth management ବୋଲି ଲେଖା ହେଇଛି। ତ ସେଇଟା ଆମେ ଜାଣିବାକୁ ଚାହୁଁଥିଲୁ। ଆପଣକେ ଗତ ବର୍ଷ ବି ଦେଇଥିଲି।
ନାଇଁ, ଆର ମୁଇଁ ଏବେ ଜାଣନ୍ତି ଆର ବର୍ଷ କଥା କିଛି ନାଇଁ ଦିଏ।
ଆଜ୍ଞା, ଠିକ୍ ଅଛି ସାର୍। ବର୍ଷ ବି ଦେଇଥିଲି।
ମୁଇଁ ଏବେ ଜାଣନ୍ତି ଆର ବର୍ଷ କଥା କିଛି ନାଇଁ ଦିଏ।
ଆଜ୍ଞା, ଠିକ୍ ଅଛି ସାର୍। ବର୍ଷ ବି ଦେଇଥିଲି।
ମୁଇଁ ଏବେ ଜାଣନ୍ତି ଆର ବର୍ଷ କଥା କିଛି ନାଇଁ ଦିଏ।
ଆଜ୍ଞା, ଠିକ୍ ଅଛି ସାର୍।
ତେବେ ପ୍ରକାଶଯୋଗ୍ୟ ଯେ ତଥାକଥିତ ନିଜକୁ ବରିଷ୍ଠ ସାମ୍ବାଦିକ ଓୟୁଜେ ନର୍ଲା ଶାଖା ସଭାପତି ପରିଚୟ ଦେଇ ଶ୍ରୀ ଅଭିରାମ ନନ୍ଦ ଓ ତାଙ୍କ ସହଯୋଗୀ ଚଳିତ ବର୍ଷ ସ୍କୁଲ ପୋଷାକ କିଣା ବ୍ୟବସାୟୀଙ୍କଠାରୁ ପିଲା ପିଛା 10 ଟଙ୍କା ଦାବି କରି 9000 ଟଙ୍କା ଅଗ୍ରିମ ନେଇଥିବାର ଓଡ଼ିଶା ସମାଚାର ନର୍ଲା ପ୍ରତିନିଧି ଖବର ପ୍ରସାରଣ କରିଥିଲେ। ଉକ୍ତ ଖବର ପ୍ରସାରଣକୁ ହଜମ କରିନପାରି ଶ୍ରୀ ନନ୍ଦ ଲିଙ୍ଗରାଜ ମିଶ୍ରଙ୍କ ସହଯୋଗରେ ଉକ୍ତ ସାମ୍ବାଦିକଙ୍କ ପ୍ରକୃତ ସତ୍ୟ ଘଟଣାକୁ ଚପାଇ ଦେବା ଭଳି ହୀନ ପ୍ରୟାସ କରି ନର୍ଲା ଥାନାରେ ଶ୍ରୀ ଧନୁର୍ଜୟ ସାହୁଙ୍କ ନାମରେ ଜାତିଆଣ ଓ ଦୁର୍ବ୍ୟବହାର ଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି। ଏଭଳି ଦୁଇ ଶୋଷକ ପରଜୀବୀମାନଙ୍କୁ ବାଦ୍ ଦେଇ ନର୍ଲାରେ ଆଉ ଏକ ଶୃଙ୍ଖଳିତ ସାମ୍ବାଦିକ ସଂଘ ଜନ୍ମ ନେଇଛି ଏବଂ ଏଭଳି କାର୍ଯ୍ୟକ୍ରମରେ ଲିପ୍ତ ଥିବା ଅଭିଯୁକ୍ତମାନଙ୍କୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଇଛି।